ପୁଅକୁ ତେଣ୍ଟାରେ ହତ୍ୟା କଲା ନୃଶଂସ ବାପା। ବୃଦ୍ଧା ମାଆକୁ ଆକ୍ରମଣର ପ୍ରତିବାଦ ବେଳେ ହତ୍ୟା। କୁକୁଡ଼ା ଚୋରି ଘଟଣାରୁ ଘଟିଛି ହତ୍ୟାକାଣ୍ଡ। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଲ୍ଲୀ ପଞ୍ଚାୟତର ରାଇଦଣ୍ଡା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମଦ୍ୟପ ବାପା ତାର ସ୍ତ୍ରୀକୁ ଆକ୍ରମଣ କରୁଥିବା ବେଳେ ପ୍ରତିବାଦ କରିଥିଲା ମଝିଆ ପୁଅ। ହେଲେ ଉତ୍ତ୍ୟକ୍ତ ସୁଦର୍ଶନ ଭୋଇଙ୍କର ତେଣ୍ଟାରେ ପୁଅ ଦିଲୀପଙ୍କର ମୃତ୍ୟୁ ହୋଇଛି। କଥାଟା ଅତି ସାମାନ୍ୟ। ବୁଧବାର ରାତିରେ ଏକ କୁକୁଡ଼ା ଚୋରି ଘଟଣାକୁ ନେଇ ସୁଦର୍ଶନ ତାଙ୍କ ବୃଦ୍ଧା ସ୍ତ୍ରୀକୁ ମାଡ଼ ମାରିବା ସହ ଘରର ଆସବାବପତ୍ର ଭାଙ୍ଗିରୁଜି ଦେଇଥିଲେ। ଏସବୁ ଦେଖି ଦିଲୀପ ପ୍ରତିବାଦ କରିବାରୁ ନୃଶଂସ ସୁଦର୍ଶନ ତେଣ୍ଟାରେ ଆକ୍ରମଣ କରିଥିଲେ। ଗୁରୁତର ଦିଲୀପଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ଡାକ୍ତର ମୃତ ଘୋଷଣା କରିଥିଲେ। ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବାପାକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି। ଜଗତସିଂହପୁର ରମେଶ ମହାନ୍ତିଙ୍କ ରିପୋର୍ଟ, ସୋନି ଓଡ଼ିଆ।